ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଗାଁରେ ତ ସମସ୍ତେ ବହୁତ ବଢ଼ିଆ ସେ ପାଳନ କରୁଥିବେ, ଆଉ ଏଇଠି ବାହାରେ ଆମେ ଯେମିତି ଯାହା ହେଉଛି ସେମିତି ପାଳନ କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ଜଣେଇବେ କେମିତି କ'ଣ ଆପଣମାନେ ପାଳନ କଲେ ସାବିତ୍ରୀ। ତ ମୁଁ ଆଜି କେମିତି ପାଳନ କରୁଛି ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ବାହାରିଛି, ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ମୁଁ କ'ଣ କ'ଣ ସବୁ ନେଇକି ଯାଉଛି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ତ ଏଇ ଦେଖନ୍ତୁ ସବୁ, ଏସବୁ ମୁଁ ନେଇକି ଯିବି। ଏବେ ତ ଏଇଠୁ ସଜେଇକି ନେଇକି ଯାଇ ହେବନି, ସେଠି ନେଇକି ଏଇଟା ମୁଁ ଥାଳିଟା ନେଇକି ପଳେଇବି, ସେଠି ସବୁ ଯାଇକି ସଜେଇକି ନେବି। ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ, ସେଦିନ ସପିଂ କରିକି ଆଣିଥିଲି, ମୁଁ ଆଉ ଦେଖେଇ ପାରିଲିନି। ତା ମୁଁ ଏବେ ପୂଜା କରିକି ଆଣିଲେ ପିନ୍ଧିକି ମୁଁ ଆପଣଙ୍କୁ ଦେଖେଇବି। ଏଇସବୁ ରହିଲା, ଠାକୁରଙ୍କର ପୂଜା ହେଇଯାଇଛି। ଏବେ ଆମେ ଚାଲିଲୁ। ତ ଏବେ ଆମେ ଯାଉଛୁ ମନ୍ଦିର ପୂଜା କରିବା ପାଇଁ। ଇଏ ବି ହେଇଯାଇଛନ୍ତି ରେଡ଼ି, ମୁହଁଟା ଦେଖାଉନି। ତ ସମସ୍ତଙ୍କ ଘରୁ ସାବିତ୍ରୀ ଭାର, ଏଠି ତ ଆମେ ବାହାରେ ରହୁଛୁ, ଆଉ ଯାହା ପଠେଇଥିଲେ ଘରୁ ସେଇଆ, ଆଉ ଘରକୁ ସେଠି ମୋ ଶାଶୁ ଘରକୁ ପଠେଇ ଦେଇଛନ୍ତି। ସେଠି ମା ବି ପୂଜା କରିକି ଶାଢ଼ୀ ଚୁଡ଼ି ସବୁ ରଖିଦେଇଛନ୍ତି, ବୋଉ ଯାହା ପଠେଇଥିଲା ଘରୁ। ତ ଏଇଠି ମୁଁ ନିଜେ କିଣିକି, ବୋଉ ଏଇଠି ପଇସା ପଠେଇଥିଲା, ତ ନିଜେ କିଣିକି ମୁଁ ନେଇ ଆସିଛି ସବୁ। ଆଉ କ'ଣ କରିବା, ଏଠି ତ ଆଣିବା ଆଉ ମାନେ ଘରୁ ପଠେଇଲେ ଆସିବାଟା ଆଉ ଇଏ ତ ସେଇଆ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମୁଁ ପୂଜା କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଉଛି ମନ୍ଦିର ଆଜି।
ତ ଏଇ ମନ୍ଦିରଟା ମୁଁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି ଆନିଭର୍ସରୀ ଭିଡ଼ିଓରେ। ଏଇ ମନ୍ଦିରଟା ଆମ ଘର ପାଖରେ ଅଛି। ତାପରେ ସବୁ ଠାକୁର ଏଇଠି ଅଛନ୍ତି। ତ ବେସିକାଲି ଆମେ ଏଇଠି ହିଁ ବେଶୀ ଟାଇମ୍ ଆସୁ। ତ ଆପଣମାନେ ଭାବୁଥିବେ ମୁଁ ନିଜେ ନିଜେ ପୂଜା କରୁଛି। ଆଉ ଏଠି କ'ଣ ନା ବହୁତ ସାରା ମନ୍ଦିରରେ ନନା ନଥାନ୍ତି, ତ ନିଜେ ହିଁ ପୂଜା କରିବା ପାଇଁ ପଡ଼େ। ତ ଯେତେ ନିଜେ ପୂଜା କଲେ ବି ନନାଙ୍କ ମନ୍ତ୍ର ପାଠ ଯାହା ସବୁ ଥାଏ ସେସବୁ ତ ହେଇପାରେନି, କିନ୍ତୁ କ'ଣ କରିବା। ଆଉ କେଉଁଠି ନନା ଅଛନ୍ତି, କେଉଁଠି ପୁରା ଓଡ଼ିଆ ଲୋକ ଯାଇକି କରନ୍ତି, ମୁଁ ସେଟା ବି ଜାଣିନି। ଲାଷ୍ଟ ଟାଇମ୍ ଜଣେ ଭାଉଜ ମୋତେ ଏଇଠିକି ନେଇକି ଆସିଥିଲେ, ଆଉ ମୁଁ ଲାଷ୍ଟ ଟାଇମ୍ ବି ଏଇଠି ହିଁ ଆସିଥିଲି। ମୁଁ ହିଁ ନୁହଁ, ଆହୁରି ବହୁତ ସାରା ଓଡ଼ିଆ ଲୋକ ଏଠି ହିଁ ଆସିକି ପୂଜା ପାଠ କରିକି ଯାଆନ୍ତି, ପୂଜା ପାଠ କରିକି। ଆଉ ଯେହେତୁ ନନା ନାହାନ୍ତି ତ କ'ଣ କରିବା, ତ ସେଇଆ ସେଇଥିପାଇଁ ମୁଁ ଘରେ ମାଆଙ୍କୁ କହିଦେଇଥିଲି। ମା ସେଠି ପୂଜା କରିକି ସବୁ ଶାଢ଼ୀ ଚୁଡ଼ି ସବୁ ରଖିଦେଇଛନ୍ତି, ମୁଁ ଗଲେ ପିନ୍ଧିବି। କିନ୍ତୁ ଏଇଠି ବି ତ କରିବା ପାଇଁ ପଡ଼ିବ। ତ ସେଇଆ ନିଜେ ପୂଜା କରିଦେଇକି ଯାଇକି ମୁଁ ପିନ୍ଧିଦେବି, ଆଉ ଘରେ ତାଙ୍କୁ ପୁଣି ପୂଜା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ।
ଆଶୀର୍ବାଦ କର ମତେ।
ଆଶୀର୍ବାଦ ବୁଢ଼ୀଟିଏ ଏଇଟା।
କିଛି ବି। ହଁ,
ଆମେ ସତ୍ୟବାନ ନା, ତୁମେ ସାବିତ୍ରୀ।
ପାଣି ଟିକେ ଆଣେ ତମ ଗୋଡର ଧୋଇକି।
ନା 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 ନା, ଦରକାର ନାହିଁ।
କି? ଆରେ କରନ୍ତି।
ନା, ସେ କରନ୍ତି, ସେ ଘରେ ଗଲେ କରିବ।
ଆରେ କରନ୍ତି ଧନ।
ଯେତିକି ହେଲା ବହୁତ ହେଲା। ମତେ ଟିକେ କଦଳୀ ଫଦଳୀ ଛେନା ଦିଅ, ମୁଁ ଖାଏ। ତମର
ମତେ ପାଣି ଟିକେ, ମତେ ପାଣି ଟିକେ ତ ପିଇ ଦିଅ ଆଗେ।
ହଁ, ପିଇ ଦଉଛି, ଆସ।
ନା, ସତରେ ଧନ, ଏଇ ଟିକେ ଛୁଇଁ ଦେଇକି ଦିଅନ୍ତି ପାଣି। ନାଇଁ।
ନା, ନିଅ, ପାଣି ଟିକେ ପିଇଦିଅ।
ପୁରା ପିଇଦିଅ।
ତ ଏମିତି ଥିଲା ଆମର, ସିଏ ଜମା ଦଉନାହାନ୍ତି। ସେ କହୁଛନ୍ତି ଗତ ଥର ବି ସେ ଦେଇନଥିଲେ।
ପଛକୁ ଆସ ନା।
ଟାଣି ଟାଣିକି କଣ ନେଇକି ପଳେଇ ଆସିଛ ଏମିତି? ତାଙ୍କ ଦାନ୍ତ ଏଠି ପୁରା କାଲି ରାତିଠୁ
ମୋ ଦାନ୍ତଟା ପ୍ରବଳ ବିନ୍ଧୁଛି କାଲି ରାତିରୁ, ସେଥିପାଇଁ ମତେ ଆଜି କିଛି ଜମା କିଛି କରତେ ଇଚ୍ଛା
ତାଙ୍କର କିଛି କରତେ ଇଚ୍ଛା ହଉନି, ତାଙ୍କୁ କିଛି ମୁଡ ହଉନି। ଆଉ ଆଜି ପୂଜା ଥିଲା ବୋଲି ସେ ଜବରଦସ୍ତି ଯାଇଥିଲେ, କାହିଁକି ନା ତାଙ୍କର ପୂଜା କରତେ ଇଚ୍ଛା, କିନ୍ତୁ କଣ କରିବା, ତାଙ୍କ ଦାନ୍ତ କାଲିଠୁ ଯେହେତୁ ବିନ୍ଧୁଛି, ରାତି ସାରା ଶୋଇ ପାରୁନାହାନ୍ତି।
ଦାନ୍ତଟା ଯୋଉ ବିନ୍ଧୁଛି, ସେ ମାଡ଼ିଟା ଟିକେ ସେ ଥଣ୍ଡାରେ ଫୁଲି ଯାଇଛି।
ସେ ଦାନ୍ତଟା କଣ ଇଏ ଭାଙ୍ଗି ଯାଇଛି ନା ଖଣ୍ଡେ ଆକ୍ସିଡେଣ୍ଟରେ, ତ ସେଇଟା ବୋଧେ କଣ କିଛି ହେଇଛି, ସେଇଥିପାଇଁ
ସେ ଭାରି ବିନ୍ଧୁଛି ଆଉ ସେଥିପାଇଁ ଆଉ ସେଥିପାଇଁ ମୋ ମୁହଁରେ ଆଜି ହସ ନାହିଁ।
ବହୁତ ବିନ୍ଧୁଛି କାଲିଠୁ। ପୁରା ପୁରା ଦାନ୍ତ ମାଡ଼ିଟା ପୁରା ଇଏ ହେଇଯାଇଛି। ବଥା ହଉଛି ନା ବହୁତ?
ହୁଁ।
ମେଡିସିନ ଖାଇଲା ପରେ ବି ଭଲ ହଉନି।
ହଁ ପା।
ଆଜି ଆଉ ଥରେ ଯାଅ, ନହେଲେ ଡକ୍ଟର କତିକି ଯାଇକି ଦେଖେଇ ଦିଅ। ତ ସେଇଆ କେମିତି ଲାଗିଲା। ଆଗକୁ ମୁଁ କଣ କରୁଛି, ପଣା ଏବେ ଟିକେ କରିକି ପିଇବି। ଦେଖିବା କେମିତି କଣ ପଣା କରୁଛି। ଦହି ବଗେରା ନେଇକି ପଳେଇ ଆସିଛି, ତ ମୁଁ ଆପଣଙ୍କୁ ଦେଖଉଛି କେମିତି କଣ ପଣା କରୁଛି। ତ ଚାଲନ୍ତୁ, ଘରକୁ ଟିକେ ଫୋନ କରିଦିଏ। କେତେବେଳେ କହୁଛି ଘରକୁ ଫୋନ କରିବି, ଆଉ ଫୋନ କରି ହଉନି। ହଉ ଚାଲନ୍ତୁ। ତ ଏଇଠି ମୁଁ ପଣା ବନେଇ ଦେଇଛି। ପଣା ଏଇଠି କଦଳୀ, ନଡ଼ିଆ, କଦଳୀ, ଦହି ଆଉ ଚିନି ମିଶେଇକି ଗୋଟେ ପଣା ଏଇଟା ରେଡି କରିଦେଇଛି। ଏଇଟା ଦେଖାଅ ନା। ଏଇଟା ପଣା ରେଡି କରିଦେଇଛି। ଢାଳିକି ଟିକେ ପିଇଦେଲା ପରେ ଆଜି ତ ଛୁଟି ନାହିଁ, ପୁଣି ଏବେ ଡ୍ୟୁଟିକୁ ଯିବା ପାଇଁ ପଡ଼ିବ, ଜବକୁ, କାହିଁକି ନା ଆଜି ଫ୍ରାଇଡେ, ତ ଛୁଟି ନାହିଁ। ତ ଚାଲନ୍ତୁ, ମୁଁ ରେଡି କରିଦେଲିଣି ସବୁ। ଏଇଟା କ'ଣ ହେଇଛି? ପାଣି ହେଇଛି।
ପଣା ବହୁତ ମସ୍ତ ହେଇଛି ନା?
ହୁଁ, କିଛି ଗୋଟେ ଆଣିଥିଲେ ହେଇଥାନ୍ତା। ଓ, ପଡ଼ିଗଲା, ପଡ଼ିଗଲା।
ସେମିତି ଥୋଡ଼ି ନା ଢାଳନ୍ତି।
ଏଇଟା ବଡ଼ ହେଇଗଲା। କ'ଣ ଗୋଟେ ନେଇକି ଆସନି।
ନେଇକି ଆସ। ଆଜି ପ୍ରିୟା ଖାଇବେ ପଣା।
ଆଜି ଉପାସ ଯେହେତୁ, ଆଜି ପଣା ଏବେ ପିଇଦେଇକି ପଳେଇବି।
କାହିଁକିନା ଜବରେ ଯିବେ ନା, ସେ ପୁରା ଉପାସ କରିଥାନ୍ତେ କିନ୍ତୁ।
ତ ଏମିତି ଥିଲା ଆଜି ଆମର
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ଦେଖିବେ ଫୁଲ୍। ତ ଏଇଆ।
ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ ଦେଖିବା ଦ୍ୱାରା ଆମକୁ ବି ଟିକେ ଇଣ୍ଟରେଷ୍ଟ ହବ ଭିଡ଼ିଓ
ଭିଡ଼ିଓ ବନେଇବା ପାଇଁ। ତ ସବସ୍କ୍ରାଇବ କଲେ ବି ଟିକେ ଭଲ ଲାଗିବ,
ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତ ଆପଣମାନେ ଲାଇକ୍ କରିପାରନ୍ତି।
Thank you.
Thank you.